30 ଜାନୁଆରୀ 2025ରେ ଦର୍ଲିପାଲି ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସର୍ଦ୍ଦାପଲ୍ଲୀ ନିବାସୀ ସୁରଜ ପଟେଲ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଛଅଟା FIR named ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ ତିନିଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ଆଉ ରେଷ୍ଟ ଯେଉଁମାନେ FIR name accuse ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଓ ମୁଁ ସେଇଟା ବି ମୁଁ ଦେଖିଥିଲି ମିଡ଼ିଆରେ ଆଉ ଅନ୍ୟାନ୍ୟ ସୋର୍ସରେ କିଛି ରୁମର ଚାଲିଥିଲା କି ଛଅଟା ବାଇକ୍ରେ 20ଟା ଲୋକ ଆସିଲେ ଆଉ ଗୋଟେ ରାଉଣ୍ଡ ଫାୟାର କଲେ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇଟା ପୂର୍ଣ୍ଣତୟା ଫଲ୍ସ ଅଛି। ଗନ୍ ସଟ୍ ଫାୟାର କିଛି ହେଇନାହିଁ। ଆଉ 20ଟା ଲୋକ ଯେଉଁ ପ୍ରିଣ୍ଟ ମିଡ଼ିଆରେ ମୁଁ ଥରେ ଦେଖିଲି କି ରିପୋର୍ଟ ଦିଆଯାଇଥିଲା, ସେ ବି ଫଲ୍ସ ଅଛି। ଟୋଟାଲ ଛଅଟା ଲୋକ ଇନଭଲ୍ଭ ଥିଲେ, ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର ତିନିଟା ମେନ୍ ଲୋକ ଇନକ୍ଲୁଡ଼ିଂ ଦ କନ୍ସପିରେଟର ଆମେ ଆରେଷ୍ଟ କରୁଛୁ ଆଉ ତାଙ୍କୁ ଫରୱାର୍ଡ଼ କିଆଯିବୁ। ବାକି ଅନ୍ୟ ଲୋକଙ୍କର ଧରପକଡ଼ ଚାଲିଛି, ଶୀଘ୍ର ହିଁ ସେମାନେ ବି ଧରାଯିବେ। ଆଉ ୟା ଭିତରେ ବିଜନେସ୍ ରାଇଭାଲରୀକୁ ନେଇକି ଆମର ଯେଉଁ ଦର୍ଲିପାଲିରେ ଆଶ୍ ପଣ୍ଡ ଅଛି और ପାର୍କିଂ ରିଲେଟେଡ୍ ଯେଉଁ ବିଜନେସ୍ ରାଇଭାଲରୀ ଅଛି, ତାକୁ ନେଇକି ତାଙ୍କର ମଧ୍ୟରେ ଗଣ୍ଡଗୋଳ ହେଇଛି और ସେଇ ରିଜନ୍ ଅଛି କି ତାଙ୍କ ଉପରେ ଆଟାକ୍ ହେଇଛି। ସେ ତ ଇଞ୍ଜର୍ଡ, ଏବେ ତ ଠିକ୍ ଅଛନ୍ତି।
ସେ କୋଉଠି ହସ୍ପିଟାଲରୁ ଡିସଚାର୍ଜ ହେଲେ ନା ହସ୍ପିଟାଲ ଅଛି?
ସେଇଟା ମୋତେ ଟିକେ କନଫର୍ମ କରିବାକୁ ପଡ଼ିବ। ଯେତେକ ମୁଁ ଜାଣୁଥିଲି, କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ତ ସେ ହସ୍ପିଟାଲରେ ଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ କ'ଣ ଷ୍ଟାଟସ୍ ଅଛି, ସେଇଟା ମୋତେ କନଫର୍ମ କରିବାକୁ ପଡ଼ିବ। ଅଦରୱାଇଜ୍ ତାଙ୍କର କିଛି ମେଜର ଥ୍ରେଟନିଂ ଇଞ୍ଜରି ନାହିଁ और he is out of danger.
Sir, ଆଉ।